Preview.
ଏବେ ବି ଆପଣଙ୍କ ପାଇଁ ଆଉ କିଛି ଖୁସି ଖବର, କାହିଁକି ନା ଆଜି ବି ଉଭୟ ସୁନା ଓ ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ଘରୋଇ ବଜାରରେ ସୁନା ରୂପା ଦାମରେ ପୁଣି ଶସ୍ତା ହୋଇଛି। ଆଜି ଶୁକ୍ରବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ବାଇଦା ଦାମ 0.3% ହ୍ରାସ ପାଇ 50,180 ଟଙ୍କା ପ୍ରତି 10 ଗ୍ରାମକୁ ଆସିଯାଇଛି। ଲଗାତାର ଚତୁର୍ଥ ଦିନ ହେବ ସୁନା ଦାମ ଖସିଛି। ଠିକ୍ ସେହିପରି ରୂପା ଦାମ ମଧ୍ୟ 0.8% ହ୍ରାସ ସହିତ 60,043 ଟଙ୍କା ପ୍ରତି କିଲୋଗ୍ରାମକୁ ଖସି ଆସିଛି। ସୁନା ଆଜି ପ୍ରାୟ 450 ଟଙ୍କା ଶସ୍ତା ହୋଇଛି, ଯଦିଓ ରୂପା 718 ଟଙ୍କା ହୋଇଛି। ଅଗଷ୍ଟ ମାସରେ ସୁନା ଦାମ 65,200 ଟଙ୍କାରେ ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା। ଏବେ ଏଥିରେ ସୁଧାର ଆସି 60,043 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଠିକ୍ ସେହିପରି ଆଜି ଆମ ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ଦରରେ କିଛିଟା ମଧ୍ୟ ସୁନା ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ ପ୍ରତି 10 ଗ୍ରାମ ପିଛା 49,980 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମ 10 ଗ୍ରାମ ପିଛା 48,450 ଟଙ୍କା ଦେଖିବାକୁ ମିଳିଛି। ଅନ୍ୟପଟେ ରୂପା ଦାମରେ 600 ଟଙ୍କା ହ୍ରାସ ଘଟି ଆଜିର ନୂଆ ଦରରେ 59,450 ଟଙ୍କା ରହିଛି ରୂପା ଦର। ଏହାଛଡ଼ା ବିଶେଷଜ୍ଞମାନେ ଏହା ବି କହିଛନ୍ତି, ବୈଷୟିକ ବଜାରରେ ମଧ୍ୟ ସୁନା ଦାମ ଖସିଛି। ଡଲାରର ସୁନା ଦାମରେ ଚାପ ପକାଉଛି। ଏହା ସହିତ କୋଭିଡ-19 ଭ୍ୟାକ୍ସିନକୁ ନେଇ ଆଶା ଥିବାରୁ ସୁନା ଦାମ ଉପରେ ପ୍ରଭାବ ପଡ଼ୁଥିବା ଦେଖିବାକୁ ମିଳିଛି। ବୈଷୟିକ ବଜାରରେ ସୁନା 0.1% ଶସ୍ତା ହୋଇ 1869 ଡଲାରରେ ପ୍ରତି ଆଉନ୍ସ ରହିଛି। ସେହିଭଳି ରୂପା 0.3% ହ୍ରାସ ସହିତ 24.24 ଡଲାର ପ୍ରତି ଆଉନ୍ସ ପିଛା ରହିଛି। ତାଛଡ଼ା ଦକ୍ଷିଣ ଭାରତୀୟ ସହରଗୁଡ଼ିକରେ ସୁନାର ଅନ୍ୟ ଭାଗ ଅପେକ୍ଷା ମଧ୍ୟ କମ୍ ରହିଛି। ଯେମିତିକି ବାଙ୍ଗାଲୋରରେ 22 କ୍ୟାରେଟର ସୁନା ଦର 48,560 ଟଙ୍କା ଥିବାବେଳେ କେରଳରେ 47,610 ଟଙ୍କା ରହିଛି। ସେହିପରି 24 କ୍ୟାରେଟର ଦର ବାଙ୍ଗାଲୋରରେ 49,890 ଟଙ୍କା ଥିବା ରେକର୍ଡ ହୋଇଛି।